ଏଇ ମନ୍ଦିରର ନାମ ବେଡି ହନୁମାନ କାହିଁକି? ଆଉ ପ୍ରଭୁ ହନୁମାନ ଏଠାରେ ବେଡ଼ିରେ କାହିଁକି ବନ୍ଧା ହେଇଛନ୍ତି?
ଭାଇ, ଆପଣ ତ ଜାଣିଛନ୍ତି ବଜରଙ୍ଗବଲି ପ୍ରଭୁ ଶ୍ରୀରାମଙ୍କର କେଡ଼େ ବଡ଼ ଭକ୍ତ। ବହୁତ ବର୍ଷ ତଳର କଥା, ପ୍ରଭୁ ଜଗନ୍ନାଥ ହନୁମାନଙ୍କୁ କହିଲେ ଯେ ତୁମେ ଏହି କ୍ରୋଧିତ ସମୁଦ୍ରରୁ ପୁରୀକୁ ରକ୍ଷା କର। କିଛି ସମୟ ପରେ ହନୁମାନ ଭଗବାନ ରାମଙ୍କର ସ୍ମରଣ କରିବାକୁ ଲାଗିଲେ। ତାଙ୍କୁ ଭେଟିବା ପାଇଁ ଏତେ ବ୍ୟାକୁଳ ହୋଇଗଲେ ଯେ ଉଡ଼ିକି ଅଯୋଧ୍ୟା ଚାଲିଗଲେ।
ହଁ? ତାପରେ କ'ଣ ହେଲା?
ଏପରି ଅନେକ ଥର ହେଲା। ଏପଟେ ପ୍ରଭୁ ଜଗନ୍ନାଥ ବଜରଙ୍ଗବଲିଙ୍କୁ କହିଲେ ଯେ ସମୁଦ୍ରରୁ ସୁରକ୍ଷା ଦେବାକୁ ଅଛି ଏବଂ ସେପଟେ ବଜରଙ୍ଗବଲି ଉଡ଼ିକି ଅଯୋଧ୍ୟା ପହଞ୍ଚିଗଲେ। କିନ୍ତୁ ଦିନେ ସମୁଦ୍ରର ଲହଡ଼ି ଶ୍ରୀମନ୍ଦିରକୁ କ୍ଷତିଗ୍ରସ୍ତ କରିଦେଲା। ଯେତେବେଳେ ହନୁମାନ ପୁରୀ ଫେରିଲେ, ତାଙ୍କୁ ବହୁତ ଦୁଃଖ ହେଲା। ମହାପ୍ରଭୁ ଜଗନ୍ନାଥ ହନୁମାନଙ୍କର ରାମ ଭକ୍ତି ବିଷୟରେ ଜାଣିଥିଲେ, କିନ୍ତୁ ତାଙ୍କୁ ପୁରୀରେ ନିଜର ଅନ୍ୟ ଭକ୍ତମାନଙ୍କୁ ବି ତ ରକ୍ଷା କରିବାର ଥିଲା ନା। ସେଥିପାଇଁ ସେ ହନୁମାନଙ୍କୁ ଏଠାରେ ବେଡ଼ିରେ ବାନ୍ଧିଦେଲେ, ଯାହା ଫଳରେ ହନୁମାନ ଏଠାରେ ସ୍ଥିର ହୋଇ ରହିପାରିବେ ଏବଂ ଶ୍ରୀମନ୍ଦିରକୁ ଏହି ବିଶାଳ ସମୁଦ୍ରରୁ ରକ୍ଷା କରୁଥିବେ। ବେଡ଼ିରେ ବନ୍ଧା ହୋଇଥିବା ପ୍ରଭୁ ହନୁମାନ ଆଜି ବି ପୁରୀକୁ ରକ୍ଷା କରୁଛନ୍ତି।